ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ଆଉ ଆଜି ତ ମୁଁ କୁଆଡ଼େ ଯାଇନି, ଘରେ ଅଛି। ଘରେ ଆଜି ବନୁଛି ଆଳୁ ପରଟା, ଟମାଟୋ ଚଟଣି। ବୋଉ ବନେଇବ ଆଜି ତା ହାତ ତିଆରି ସୁଆଦିଆ ଆଳୁ ପରଟା ଆଉ ଟମାଟୋ ଚଟଣି। କେମିତି ବନେଇବ ଆଉ କ'ଣ କ'ଣ ତା ଦେହରେ ପଡ଼ୁଛି ଆଉ କେମିତି କ'ଣ ଟେଷ୍ଟ ହେଉଛି, ପୁରା ଆରମ୍ଭରୁ ଶେଷ ଯାକେ ଭିଡ଼ିଓ କରି ମୁଁ ଆପଣଙ୍କୁ ଦେଖେଇବି। ଦେଖିବା ଏବେ ଆଳୁ ପରଟା ଆଉ ଟମାଟୋ ଚଟଣିର ବୋଉ ହାତ ତିଆରି ଟେଷ୍ଟ କେତେ ଆସୁଛି ବର୍ତ୍ତମାନ ଦେଖିବା। ପୁରା ମୁଁ ତ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଆରମ୍ଭରୁ ଶେଷ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କରିଦେଲେ ମଝିରେ ଆଳୁ ପରଟାଟା କେମିତି କ'ଣ ଭିଡ଼ିଓଟା ବନୁଛି ଆପଣ ଜାଣିପାରିବେନି। ତ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ଲିଜ୍ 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 ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାଟନ୍ତୁ ନାହିଁ। ଚକଟା ବୋଇଲେ ଅଟା ଆସିଲା, ବୋଉ ତା ଦେହରେ ତେଲ ପକାଉଛି। ଅଟାରେ ତେଲ ପକାଇଲା ପରେ ଅଟାଟାକୁ ଭଲକି ମିକ୍ସ କରାଯାଉଛି ତେଲ ସହିତ। ମାନେ ଅଟାଟା ସଫ୍ଟ ହେବ, ନରମ ହେବ। ତେଲ ପକାଇ ଅଟାଟାକୁ ଦଳିଲେ ଅଟାଟା ସଫ୍ଟ ହେବ, ପରଟାଟା ନରମ ହେବ। ପାଣି ଦିଆହେଲା, ହାଲକା ହାଲକା ପାଣି ଦେଇ ଅଟାଟାକୁ ଚକଟା ହେବ। ନହେଲେ ବେଶୀ ପାଣି ଦେଲେ ଅଟା ପୁରା ପାଣିଆ ହେଇଯିବ। ହାଲକା ହାଲକା ପାଣି ଦିଆହେଉଛି। ମୋ ବୋଉ ପ୍ରେସରରେ ଆଳୁ ନେଉଛି ସିଝେଇବା ପାଇଁ। ଦେଖି ଦେଖନ୍ତୁ, ଆଳୁ ବଘରା ହେବ। ଗ୍ୟାସ୍ ଲାଗିଲା, କଢ଼େଇ ବସିଛି, ଆଳୁ ହେଇ ଚକଟା ହେଉଛି। ତେଲ ପଇଲା କଢ଼େଇରେ ଟିକେ, କଟା ପିଆଜ ଥୁଆ ହେଇଛି, ଜିରା ଦିଆହେଲା। ପିଆଜ ପଡ଼ିଲା। ଆଳୁ ବର୍ତ୍ତମାନ ପଡ଼ିଲା, ବଘରା ହେଲା। ପିଆଜ ଜରିଗଲା ପରେ ଆଳୁ ଚକଟା ପକା ହେଲା। ଲଙ୍କା ଗୁଣ୍ଡ ପଡ଼ିଲା ଟିକେ। ଇଏ ଗୋଟେ ମସଲା ପଡ଼ିଲା, ଭାରି ଟେଷ୍ଟ। ଏ ମସଲାଟା ଓଡ଼ିଶାରେ ମିଳେନି ପ୍ରାୟତଃ। ମସଲାଟା ତାମିଲନାଡ଼ୁରେ ପ୍ରାୟତଃ ଆଭେଲେବୁଲ୍ ରୁହେ, ଚେନ୍ନାଇରେ ମିଳେ ସେ ମସଲା। ଏଇ ମସଲାଟା ଏଇଟା ମିକ୍ସ ମସଲାଟା ଓଡ଼ିଶା ମସଲା ଚାହିଁ ବହୁତ ଟେଷ୍ଟ ସେଟା। ଓଡ଼ିଶାରେ ବି ମିକ୍ସ ମସଲା ଅଛି, କିନ୍ତୁ ଏଭଳିଆ ନୁହଁ। ଆଜି ଲୁଣ ପଡ଼ିଯାଇଛି, ଆଳୁ ବଘରା ହେଇଗଲା। ଆଜି ଟିକେ ଧଣିଆ ପତ୍ର ପଡ଼ିଥାନ୍ତା, କିନ୍ତୁ ଧଣିଆ ପତ୍ର ମିଳିଲାନି ଆଉ ସେଥିପାଇଁ ପଡ଼ିନି ଧଣିଆ ପତ୍ର। ନହେଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା ଧଣିଆ ପତ୍ର ପଡ଼ିଥିଲେ। ଆଳୁ ଭର୍ତ୍ତା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, କାକେରା ବାଗିଆ ଅଟାଟାକୁ ଗୁଳା କରାହେଇକି କେମିତି ପଶିଛି। ପୁର ଯେମିତି ପଶେ, ଆଳୁ ସେମିତି ପୁର ଭଳି ଟାଇପ୍ର ପଶୁଛି।
ଅଟା ଟିକେ ପକାଇବେ।
ଆଳୁ ପରଟା ତ ସମସ୍ତେ ବିଭିନ୍ନ ପ୍ରକାର ଷ୍ଟାଇଲରେ କରନ୍ତି। କିଏ ରୁଟି ବେଲିକିନା, ମାନେ ଆଳୁ ମସଲା ଦେଇକିନା ତାକୁ ପୁଣି ସେ ରୁଟିଟାକୁ ଭାଙ୍ଗିକି କରନ୍ତି। ଇଏ ଦେଖନ୍ତୁ, ଇଏ ପୁରା ମାନେ କାକରା ଯେମିତି ହୁଏ ପୁର ପଶିକି, ସେମିତି ପୁରା ଇଏ ହେଉଛି। ପୁର ପଶିକି ରୁଟି ଯେମିତି ବେଲା ହୁଏ, ସେମିତି ବେଲା ହେଉଛି ଅଟା ଦେଇକି। ଆଉ ହାଲକା ବେଲିବେ, ଜୋର ବେଲିଲେ ଛିଣ୍ଡିଯିବ, କାହିଁକିନା ଏଥିରେ ମସଲା ଅଛି, ତେଲ ଅଂଶ ଅଛି। ଏ ଟିକେ ମୋଟା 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 କିନ୍ତୁ ହେବ, ପୁରା ରୁଟି ବାଗିଆ ପତଳା ହେବନି। ପରଟା ତିଆରି ହେଲା, ତାୱାରେ ବସିଛି। ତେଲ ଦିଆହେଲା ତା ଚାରିକର, ଉପରେ ବି ଦିଆହେଲା। ଏ ଫ୍ରିଡ଼ମ୍ ରିଫାଇନ୍, ଫ୍ରିଡ଼ମ୍ ତେଲ ଇଏ। ଦେଖନ୍ତୁ, ପୁରା ପରଟା କମ୍ପ୍ଲିଟ୍, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ପଡ଼ିଛି, ପୁରା କମ୍ପ୍ଲିଟ୍ ସରିଗଲା ଏବେ ପୁରା। ଏଇଟା ମୋଟା ମୋଟା ଆଳୁ ପରଟା ଟିକେ ମୋଟା ମୋଟା ହୁଏ, ତା କର ସାଇଡ଼୍ ଗୁଡ଼ା ନିହାତି ହେବା ଦରକାର। ଟମାଟୋ ଚଟଣି ହେବ ବୋଲି ଚଟଣିଟା ମୁଁ କରିବି, ସେଥିପାଇଁ ପିଆଜ କାଟୁଛି। ପିଆଜ, ଅଦା ଟିକେ ନାକୁରୁ, ରସୁଣ ଟିକେ, 2ଟା ଟମାଟୋ ହେଲେ ଚଟଣି ହେଇଯିବ ସଫିସିଏଣ୍ଟ। ପିଆଜ, ଗୋଟିଏ ପିଆଜ, ଟିକେ ନାକୁରୁ ଅଦା।
ଅଳ୍ପ ଟିକେ ନା ଟିକେ ଲାଗିବ ଅଦା?
ଅଳ୍ପ ଟିକେ ଅଦା। ଅଦାର ଚୋପା ଟିକେ ଛଡ଼େଇ ଦେବା। ଶୁଖିଲା ଲଙ୍କା 3ଟା। ମୁଁ ଚଟଣିରେ 2ଟା ଟମାଟୋ ନେଇଛି। ଗୋଟେ ରସୁଣ, ଏତିକି ରସୁଣ ପୁରା କାଫି। ଆଉ ଟିକେ ଖାଲି ଜିରା ପଡ଼ିବ। ମୁଁ ଆକୁ ନେଇକି ଯେତେବେଳେ କରିବି ମୁଁ ଦେଖେଇବି କେମିତି କ'ଣ ଇଏ ଟିକେ ବଘରା ହେବ, ଏଇନା ତେଲରେ ଟିକେ ଭଜା ହେବ, ମୁଁ ଦେଖେଇବି। ଓକେ।
ଟମାଟୋ ଚଟଣି ହେବ, ଟିକେ ହାଲକା ତେଲ ଦିଆ ହେବ। ଅଳ୍ପ ଜିରା, ସେଠି ଅଛି ରସୁଣ ଅଛି, ପିଆଜ ଅଛି, ଶୁଖିଲା ଲଙ୍କା, ଟମାଟୋ ଆଉ ଜିରା ଅଛି। ସେଟା ଟିକେ ସବୁ ଭଜା, ହାଲକା ଭଜା ହେବ ସବୁ। ଟିକେ ଅଳ୍ପ ଲୁଣ ପକେଇଦେବା, ସ୍ଲାଇଡ୍ ଲୁଣ। ଏ ଚଟଣି ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟ ମଧ୍ୟ। ଏବେ ଆମର ଏଇଟା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବର୍ତ୍ତମାନ ବନ୍ଦ କଲି। ପାଣି କାଢ଼ିଦେବା।
ବର୍ତ୍ତମାନ ଥଣ୍ଡା ହେଇଯାଇଛି, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯେଉଁଗୁଡ଼ା ଟମାଟୋ, ଅଦା, ପିଆଜ, ରସୁଣ, ଜିରା, ଏ ଥଣ୍ଡା ହେଇଗଲା। ଇଏ ଗ୍ରାଇଣ୍ଡିଙ୍ଗ ମରା ହେବ। ଦେଖିପାରୁଥିବେ, ପୁରା ଚଟଣି ଖାଲି ଟିକେ ହାଲକା ବଘରା ହେବ ତେଲ ଦିଆହେଇକି। ତାକୁ ବଘାରିଲା ବେଳେ ଟିକେ ଖାଲି ସୋରିଷ ପକେଇବେ, ଆଉ ଜିରାର କିଛି ଦରକାର ନାହିଁ, ଖାଲି ସୋରିଷ ଟିକେ ଦେବେ। ସୋରିଷ, ଶୁଖିଲା ଲଙ୍କା ଦୁଇଟା ଛିଣ୍ଡେଇକି ପକେଇଦେବେ। ସୋରିଷ ଫୁଟୁଛି, ତାପରେ ଗୋଟେ ଆଦେହରେ ଓଜାଡ଼ି ଦେବା। ଟିକେ ଆଦେହରେ ପାଣି ବି ଦେଇପାରିବେ, ପାଣି ଅଛି ଲାଗିଛି ନା, ପାଣି ଟିକେ ଦେଇଦେବ। ଯେତେବେଳେ ଅଳ୍ପ ଲୁଣ ପଡ଼ିଥିଲା, ଟିକେ ହାଲକା ଲୁଣ। ଅଲଣା ଲାଗିଲେ ପଛରେ ବି ଲୁଣ ପକେଇ ପାରିବେ, କିଛି ନାହିଁ। ଦେଖିପାରୁଥିବେ କେମିତି ଫୁଟୁଛି। ଏ ବର୍ତ୍ତମାନ ରେଡି ହେଇଗଲା, ଏବେ ଟମାଟୋ ଚଟଣି ରେଡି। କାଢ଼ିଦେବା ଏବେ।
ଦଉଛି।
ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଏବେ ଟମାଟୋ ଚଟଣି। କମ୍ପ୍ଲିଟ୍। ମୁଁ ଖାଉଛି। ବୋଉ କେମିତି କ'ଣ କରିଛି, ଭଲ ତ କରେ ସେ, ଯାହା ବି କରେ ଭଲ କରେ ପୁରା। ଆକୁ ଥଣ୍ଡା ହେଇଗଲେ ଇଏ ଆର ଟେଷ୍ଟ ଆସିବନି, ଟାଣ ରହିଯିବ। ବର୍ତ୍ତମାନ ଖାଇବା। ପରଟା ନେଲି, ଯେହେତୁ ଚଟଣି। ବହୁତ ଭଲ ହେଇଛି। ପରଟା ଖାଇଲା ବେଳକୁ ଆଳୁର ଯେଉଁ ଟେଷ୍ଟଟା ଆସୁଛି, ପାଟି ପୁରା ସ୍ୱାଦିଷ୍ଟ କରିଦେଉଛି। ତା ସାଙ୍ଗକୁ ଟମାଟୋ ଚଟଣିଟା ବି ଝାକାସ୍ ହେଇଛି। ଆପଣମାନେ ବନାନ୍ତୁ ଏମିତି। ଆପଣମାନେ କେମିତି ବନଉଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ମୋ ବୋଉ ଯେମିତି ବନଉଛି, ଏମିତି ଆମ ଘରେ ସବୁବେଳେ ବନାଏ ଆଳୁ ପରଟା। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ମୁଁ ଏଇନା ବର୍ତ୍ତମାନ ପାଇଁ ଆଜି ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମନେ କରି ନିଶ୍ଚିନ୍ତ ଭାବରେ କରିବେ, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋର ଆଉ ଟିକେ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନାଇବା ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପ୍ରତିଦିନ ଛାଡ଼ିବି। ରଖୁଛି, ମୁଁ ଏବେ ଖାଉଛି। ଆପଣମାନେ ବି ଯାଇକି କରିକି ଖାଇକି ଟେଷ୍ଟ କରନ୍ତୁ।